46 ବର୍ଷ ପରେ ପୁନଃ ପ୍ରଦର୍ଶନ ହେଲା ସମର୍ପଣ, 45 କଳାକାର ସମ୍ବର୍ଦ୍ଧିତ। କଳାହାଣ୍ଡିଆ ଅସ୍ମିତାର ସ୍ୱର୍ଣ୍ଣାଭ ସ୍ୱାକ୍ଷର ହେଉଛି 1978 ମସିହାରେ ନିର୍ମିତ କଳାହାଣ୍ଡିର ପ୍ରଥମ ଚଳଚ୍ଚିତ୍ର ସମର୍ପଣ। ଯେତେବେଳେ ଏହିଭଳି ରହସ୍ୟଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କଳ୍ପନାତୀତ ଥିଲା, ସେତେବେଳେ କଳାପୂର୍ଣ୍ଣ ହାଣ୍ଡି କଳାହାଣ୍ଡିର ଲେଖକ, ନିର୍ଦ୍ଦେଶକ, ଅଭିନେତା, ଗୀତିକାର ଓ କଣ୍ଠଶିଳ୍ପୀମାନଙ୍କୁ ନେଇ ନିର୍ମିତ ଚଳଚ୍ଚିତ୍ର ସମର୍ପଣକୁ ଭେଟି ଦେଇଥିଲେ ବିଶିଷ୍ଟ ଲେଖକ ଓ ନିର୍ଦ୍ଦେଶକ, ନାଟ୍ୟଶିଳ୍ପୀ ପ୍ରଫୁଲ୍ଲ ରଥ। ଏକ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର ସମର୍ପଣରେ ସହକାରୀ ନିର୍ଦ୍ଦେଶକ ଭାବରେ ମୋର ଚଳଚ୍ଚିତ୍ର ଜୀବନର ଆରମ୍ଭ ଓ ଏହି ଚଳଚ୍ଚିତ୍ର ଓ ସିନେମା ଜଗତରେ ଏକ ସ୍ୱତନ୍ତ୍ର ଧାରା ସୃଷ୍ଟି କରିଥିବ ବୋଲି ସମର୍ପଣ ଚଳଚ୍ଚିତ୍ରର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପ୍ରକାଶ କରିଛନ୍ତି। ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଆୟୋଜିତ ଏହି ଚଳଚ୍ଚିତ୍ରର ପୁନଃ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜ କଳାହାଣ୍ଡିର ସଭାପତି ତଥା ସମର୍ପଣର ଅଭିନେତା ଜଗନ୍ନାଥ ମୁଣ୍ଡ, ସିନେ ସମୀକ୍ଷକ, ସାମ୍ବାଦିକ ତଥା ଗବେଷକ ସୂର୍ଯ୍ୟଦେଓ, ଗୀତିକାର ନାରାୟଣ ପ୍ରସାଦ ପଟ୍ଟନାୟକ, ଅଭିନେତା ଭୂପେନ୍ଦର ସିଂ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ଓ ସମାଜସେବୀ ପ୍ରମୋଦ ଖମାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମର୍ପଣ ଚଳଚ୍ଚିତ୍ରର ସମ୍ପୃକ୍ତ ଲେଖକ, ନିର୍ଦ୍ଦେଶକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ରଥ, ପ୍ରଯୋଜକ ସ୍ୱର୍ଗତ ରାସବିହାରୀ ପଣ୍ଡା ସମେତ 23 ଜଣ ଦିବଂଗତ କଳାକାରମାନଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିବା ସହ ଏହି ଚଳଚ୍ଚିତ୍ର ଅଭିନୟ, ଗୀତିକାର, କଣ୍ଠଶିଳ୍ପୀ ଓ ପ୍ରଡକ୍ସନର ସମ୍ପୃକ୍ତ 22 ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଚଳଚ୍ଚିତ୍ରକୁ ପୁନରୁଦ୍ଧାର ଓ ଡିଜିଟାଲାଇଜେସନ କରିଥିବା କଳାହାଣ୍ଡିର ଯୁବ ପ୍ରତିଭା, ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିଜେତା ଅମରେନ୍ଦ୍ର ମହାପାତ୍ରଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରାହ୍ମଣ ସମାଜ କଳାହାଣ୍ଡିର ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆକାଶବାଣୀ କଳାକାର ଶୁଭେନ୍ଦୁ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ସମ୍ବର୍ଦ୍ଧନା ସଭା ପରେ ଦିନ 12ଟା 30, ଅପରାହ୍ନ 3ଟା ଓ ସନ୍ଧ୍ୟା 6ଟାରେ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ତିନୋଟି ଯାକ ଶୋରେ ଭରପୁର ଦର୍ଶକ ସମର୍ପଣ ଚଳଚ୍ଚିତ୍ରକୁ ଉପଭୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମ୍ବଲପୁରୀ ସିନେମା ଆରମ୍ଭ ଯେନ୍ ହେଲା ଭୁଖାନେ, ମତେ ଲାଗୁଛି ତାର
ସୂତ୍ରପାତଟା ଇନୁ ହେଇଥିଲା ଭବାନୀପାଟଣାରୁ। ଆର୍ ହେଟା ହଉଛି ସମର୍ପଣ। ଯେହେତୁ ସମର୍ପଣର ଗୋଟେ ସିନ୍ ପୁରା ସମ୍ବଲପୁରୀ ଡାୟଲଗ ଉପରେ ଥିଲା, ତ ଯେତେବେଳେ ଏଟା ଖୋଜାଖୋଜି ହେଲା ସମର୍ପଣ କେନେ ମିଲବା, କେନ୍ସି ନାଇଁ ମିଲଲା, ନା ପ୍ରିଣ୍ଟ ଅଛେ ନା କାଣା ଅଛେ। 1990 ମସିହାରେ ଦୂରଦର୍ଶନରେ, ଆପଣମାନେ ଦୂରଦର୍ଶନକେ ଦେଇଥିଲେ ଏଟା ଚଲାବାର ଲାଗି, ପ୍ରିଣ୍ଟ ଦେଇଥିଲେ ଦୂରଦର୍ଶନ। ତାକେ ୟୁମେଟିକ୍ କ୍ୟାସେଟ୍ ଲୋ ବ୍ୟାଣ୍ଡ ଥିଲା, ୟୁମେଟିକ୍ କ୍ୟାସେଟ୍ ଲୋ ବ୍ୟାଣ୍ଡ କଲା। ଏଗ୍ରିମେଣ୍ଟ ସରିଗଲା, 20 ବରଷ କି 30 ବର୍ଷ ଏଗ୍ରିମେଣ୍ଟ ଥିଲା, 20 ବର୍ଷ ଏଗ୍ରିମେଣ୍ଟ ଥିଲା, ସେଟା ସରିଗଲା। ତ ପ୍ରଡକ୍ସନ କମ୍ପାନୀ ପ୍ରିଣ୍ଟ ଫେରି ଆନବାର କଥା, ୟୁମେଟିକ୍ କ୍ୟାସେଟ୍ ଫେରି ଆନବାର କଥା, ସେଟା ନାଇଁ ଆନଲେ। ଯେତେବେଳେ ନାଇଁ ଆନଲେ, ସେମାନେ ଗୋଟେ ରୁମ୍ରେ ଡମ୍ପ କରିକିରି କ୍ୟାସେଟ୍ ମାନେ ରଖିଥିଲେ। ଅନଫର୍ଚୁନେଟଲି ସେ ରୁମ୍ରେ ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଲା, ଅଧାରୁ ଅଧିକା କ୍ୟାସେଟ୍ ପୋଡ଼ିଗଲା। ମୋର ସୁର ପଡ଼ୁଛେ 93 କି 94 ସାଲେ ତାଇ ଯେତେବେଳେ ଖୋଜବାର ଆରମ୍ଭ ହେଲା, ଖବର ମିଳିଲା ଯେ ଦୂରଦର୍ଶନରେ ଅଛି। ଦୂରଦର୍ଶନରୁ ଇମେଟିକ୍ କ୍ୟାସେଟ୍ କେମିତି କରି ମିଳିବା? ବହୁତ ଜଣଙ୍କୁ ରିକ୍ୱେଷ୍ଟ କରାଗଲା, କହିଲେ ଆମେ ଦେଇ ନାଇଁ ପାରୁ, ପ୍ରଡ୍ୟୁସରନୁ ଆପଣଙ୍କ ପରମିସନ୍ ଦରକାର, କାଣା ଦରକାର। ମୋର ସୁରୁ ଅଛି, ମୁଁ ପ୍ରବୋଧ କେବେ ଦେଲେ କଣ୍ଟାକ୍ଟ କରିଥିଲି, ପ୍ରବୋଧ ସାନ ଭାଇ, ତାକୁ କଣ୍ଟାକ୍ଟ କରିଥିଲି। ୟୁମେଟିକ୍ କ୍ୟାସେଟ୍ ମିଳିଲା 2011 ମସିହାରେ। କେମିତି କରି ମିଳିଲା? ସେ ଯେନ୍ ରୁମ୍ରେ ଯେନ୍ଟା ପୋଡ଼ି ଯାଇଥିଲା, ସେମାନେ କାଣା କରିଥିଲେ, ସବୁ ପୋଡ଼ା ପୋଡ଼ି କ୍ୟାସେଟ୍କେ ଗୋଟେ ବସ୍ତାରେ ବାନ୍ଧିକିରି ପକେଇ ଦେଇଥିଲେ। ଯାଇକରି ସେ ବସ୍ତାରେ ଖୋଜୁନ୍ ଖୋଜୁନ୍ ଭଗବାନ ଦୟାରୁ ତିନିଟା ୟୁମେଟିକ୍ କ୍ୟାସେଟ୍ ମିଳିଲା, ଘଣ୍ଟିକିଆ ଘଣ୍ଟିକିଆ ଆର୍ ଗୋଟେ 20 ମିନିଟିଆ। ଦେଖିଲା ବେଲକେ କାଣା ହେଇଛେ, ୟୁମେଟିକ୍ କ୍ୟାସେଟ୍ର ଉପରଟା ପୋଡ଼ି ଯାଇଛେ ଆଜ୍ଞା, ଉପରଟା ଅଧା ପୋଡ଼ି ଯାଇଛେ, ଭିତରେ ଯେନ୍ ରିଲ୍ ଅଛେ, ରିଲ୍ ଉପରେ ଏତ୍କି ମୋଟା ଧୋବ ଫଙ୍ଗସ୍ ବସିଛେ। ତ କାଣା କରାଯାଇପାରେ? ତାକେ ଆନଲୁ ଲୁକେଇ ଲୁକା କରି, ପଇସା ପତ୍ର ଦେଇକରି, ରୀତିମତ ଆପଣ ଚୋରି କହିପାରନ୍ ବୋଲୁନ୍ ତ, ଚୋରି କରିକରି ଅଣା ହେଲା। ଅଣା ହେଲା ତାରୁ କ୍ୟାସେଟ୍ ଖୋଲିଲା ବି ନାଇଁ, ଜାମ୍ ହେଇଯାଇଥାଏ।
ତାହାକେ ପିଟି ପୁଟା କରି ବାହାର କଲୁ, ଭାଙ୍ଗିଦେଲୁ କ୍ୟାସେଟ୍କେ, ଭାଙ୍ଗିକରି ସେ ରିଲ୍ ମାନେ ବାହାର କଲୁ। ସେ ରିଲ୍ ମାନେ ବାହାର କରିକି ରଖିଲା, ସେଟା ବି ଲଟକି ଯାଇଛି। ତାକେ ଡିଫ୍ରିଜ୍ରେ ତାକେ ନେଇକରି -20 ଡିଗ୍ରୀ ସେଲସିୟସରେ ଡିଫ୍ରିଜ୍ରେ ନେଇକରି କାଲକାଟାରେ ରଖା ହେଲା। ସେ କାଲକାଟାରେ 3 ମାସ ଖଣ୍ଡେ ରଖା ହେଲା, ତାପରେ ସେଟା ଖୋଲିଲା। ଖୋଲିକିରି ଆଣିକିରି ଫେର ଭୁବନେଶ୍ୱର ଆଣିକିରି ତାକେ କାର୍ବନ ଟେଟ୍ରାକ୍ଲୋରାଇଡ୍ ଗୋଟେ କେମିକାଲ ଅଛି, ସବୁ ଜାଣିଥିବେ। ସେ କାର୍ବନ ଟେଟ୍ରାକ୍ଲୋରାଇଡ୍ ତାକେ ଘଷି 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 ସଫା କଲା ବେଲେ, ଗୋଟେ ରିଲ୍ ସଫା କଲା ବେଲେ ଭିତରୁ ଛିଙ୍ଗଲି ଗଲା, ଭିତରୁ ଛିଙ୍ଗଲି ଗଲା, ପଡ଼ିଗଲା ପୁରା। ତ ମୋର ସୁରଜ ମୋର ଘର ସାରା ସେ ଯେନ୍ ମକଲ୍ଲା ଜାଲ ବାରି ପ୍ରିଣ୍ଟ ହେଇଗଲା ସବୁଆଡ଼େ। ମୁଇଁ ଘରେ ବୋଇଲି ଯେ କେହି ରୁମ୍ ଭିତରକେ ପଶବ ନାହିଁ, ମୁଇଁ ଗୁଟ ଗୁଟ କରି ତାକୁ ସଫା କରମି। ସେ ରିଲ୍କେ ଫେର୍ ଯେନ୍ତା ଥିଲା ହେନ୍ତା କରବାର୍ ଲାଗି ମାସେ ଲାଗଲା। ସବୁଦିନ ଯାଏ ଟିକେ ଟିକେ କରେ। ସେ ଭିତରେ ଗୋଟେ ଜାଗାରେ ଛିଡ଼ିଗଲା। ଯେନ୍ ଜାଗାରେ ଛିଡ଼ିଲା, ଆପଣ ଖାଲି ଦେଖିଲେ ଜାଣିପାରିବେ ଆଜ୍ଞା। ଆଜ୍ଞାଙ୍କର ଗୀତ ଯେନ୍ ମା ଗୋ ଭବାନୀ ଜଗତଜନନୀ ସେନେ ଅଛେ, ସେ ଜାଗାରେ ଛିଡ଼ିଗଲା। ତାକେ ଯୁଡ଼ି ଯୁଡ଼ା କରି ଆମେ ଲଗେଇଛୁ। ତାକେ ବହୁତ କଷ୍ଟ ସଫା କରିକିରି ୟୁମେଟିକ୍ ଲୋ ବ୍ୟାଣ୍ଡ କ୍ୟାସେଟ୍ ତା କେନେ ଟ୍ରାନ୍ସଫର ବା ଟ୍ରାନ୍ସଫର ହେଲେ କେନ୍ସିରେ ଆଣିନୁ। ଭାଗ୍ୟ ଭଲ, ଜଣଙ୍କର ପାଖେ ଗୋଟେ VTR ଥିଲା ଭୁବନେଶ୍ୱରରେ ଗୀତାଞ୍ଜଳି ଷ୍ଟୁଡ଼ିଓରେ। ତାହାକେ ନେଇକରି ସେଟା ଟିକେ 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 କରି କରୁ ଡିଜିଟାଇଜେସନ୍ ହେଲା ଉତାରୁ ବାକି ଯାହା କାମ ସେଟା ଅମରେନ୍ଦ୍ର ମହାପାତ୍ର, ମୋର ସାନ ଭାଇ ଲୁଲୁ କରିଛନ୍। ଡିଜିଟାଇଜେସନ୍ ପାର୍ଟଟା ଖାଲି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଆମେ କରିଛୁ। ତ ଏ ପ୍ରକାରେ ସମର୍ପଣଟା ରିଭାଇଭ୍ ହେଇଛେ। ଆର୍ ଆଜିନୁ ଏଟଲିଷ୍ଟ ଖୁସି ହେବାର କଥା ଯେ ରାଗ ଶଙ୍କରାଭରଣରେ ଯେନ୍ ରାଗଟା ହେଇଥିଲା, ଯେନ୍ଟା ବହୁତ ପପୁଲାର ଗୀତ, ଇନ୍ଦ୍ରଧନୁର ସପ୍ତରଙ୍ଗୁ ସବୁ ତ ଯାଇଛି ଲିଭି, ସବୁ ଲିଭି ଯାଇଥିଲା, ବାକି ଆଜିନୁ ଫେର ସବୁ ଲାଗିଗଲା। ଆପଣମାନଙ୍କୁ ଜୁହାର।
ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ତ ଆମର ଗୋଟେ ଇଗଲ ଚେମ୍ବର ଥିଲା, ଯେନେକି ମୁଇଁ, ଗିରୀଶ ପୁରୋହିତ, ଅଶୋକ ତ୍ରିପାଠୀ ରହୁଥିଲୁ। ଆଉ ସେତେବେଳେ କଳାହାଣ୍ଡିର ଯେତେ ବିଶିଷ୍ଟ ଲୋକ, ଭୂପେନ୍ଦର ତ କ୍ଲାସମେଟ୍, ସେ ପ୍ରେସିଡେଣ୍ଟ ଥିଲା, ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି ଲ କଲେଜର, ସମସ୍ତେ ଆସୁଥିଲେ। ଆଉ ସମ୍ବଲପୁର GM କଲେଜରେ ପ୍ରଥମ ଥର ଲାଗି ପ୍ରଫୁଲ୍ଲ ଗୁରୁଙ୍କର ନାଟକ ହେଲା ଏମାନଙ୍କର ପ୍ରୋତ୍ସାହନରେ। ତାପରେ କଳାହାଣ୍ଡି ସାଙ୍ଗେ ମୋର ଏତେ ଯୋଗାଯୋଗ ରହିଲା, ସମ୍ବଲପୁରରେ ଅଧା ଲୋକ ମୋତେ ଏବେ ବି ଭାବସନ୍ ଯେ ମୁଁ କଳାହାଣ୍ଡିର ବୋଲିକରି। ସେଇ ଭାବଗତ ସମ୍ପର୍କ ରହିଛି ମୋର କଳାହାଣ୍ଡି ସାଙ୍ଗେ, କାରଣ ମୋର ପହିଲା ଫିଲ୍ମ, ମୋର ପ୍ରଥମ ଫିଲ୍ମ, ପ୍ରଫୁଲ୍ଲ ରଥ ଗୁରୁ ଡାଇରେକ୍ଟର, ବନ୍ଧୁମାନେ ସବୁ ପ୍ରଯୋଜକ, ଗିରୀଶ ପୁରୋହିତ, ଭୂପେନ୍ଦର ସିଂ, ଜଗନ୍ନାଥ ଦାଦା, ଦୁଃଖୀ ବାବୁ ନାଇଁନ, ବର୍ତ୍ତମାନ ଚାଲିଗଲେନ। ତ ଗୋଟେ ଘରୋଇ ଆଟମସ୍ଫିୟରରେ ଫିଲ୍ମ ସୁଟିଂ ହେଉଥିଲା। ଆଉ ସେତେବେଳେ ବି ମୁଁ ଦେଖୁଥିଲି ଯେ କଳାହାଣ୍ଡି ଲୋକ ଭାବୁଥିଲେ, କଳାହାଣ୍ଡି ମାନେ ମୁଁ ଭବାନୀପାଟଣା ଖାଲି ନାଇଁ କହିବା, ଆମେ ଯେନ୍ ଯେନ୍ ଆଡ଼େ ସୁଟିଂ କରି ଯାଉଥିଲୁ, ସମସ୍ତେ ଭାବୁଥିଲେ ଯେ ଏଇଟା ଆମର ଫିଲ୍ମ ବୋଲିକରି। ଆଉ ଏତେ ବର୍ଷ ପରେ 78 ମସିହାରେ ରିଲିଜ୍ ହେଇଥିଲା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା 76ରୁ, 76ରୁ ପ୍ରାୟ ପ୍ରାୟ ସ୍କ୍ରିପ୍ଟ କାମ। ତେଣୁ ଆଉର ଇତିହାସ, ତାର ଲମ୍ବା ଇତିହାସ ଅଛି। ଆଜି ଯେତେବେଳେ ଆମେ ପୂଜ୍ୟ ପୂଜା କରୁଥିଲୁ, ମୋତେ ତ ଲାଗୁଛେ ଆଜି ଯେନ୍ ବ୍ରାହ୍ମଣ ସମାଜ ଏ ଅନୁଷ୍ଠାନଟା ଅର୍ଗାନାଇଜ କରିଛନ୍, ସବୁଥିରୁ ବେଶୀ ଖୁସି ହେଉଥିବେ ପ୍ରଫୁଲ୍ଲ ରଥ। ସେ ସ୍ୱର୍ଗରେ ଯେନ୍ ଥାଉନ୍ ବି ମୋତେ ଲାଗୁଛେ ଏଇନେ କେନେ ବସିକରି ସେ ଦେଖୁଥିବେ, କାରଣ ଏତେ ଦୁର୍ବଳତା ଥିଲା ତାଙ୍କର ଏ ଫିଲ୍ମ ପ୍ରତି। ତ ବହୁତ କଥା କହିବାର ଅଛି, ସମୟ ନାଇଁନ, କାରଣ ମୋର ଜୀବନର ପ୍ରଥମ ଫିଲ୍ମ, ଫାର୍ଷ୍ଟ ଆସୋସିଏଟ୍ ଡିରେକ୍ଟର। ତାପରେ ତ ବହୁତ ଫିଲ୍ମ କଲିନ, ସେଟା ଅଲଗା କଥା। ତେବେ ପହିଲା ଆସିକରି ଭବାନୀପାଟଣା ଆସିଲେ, ଇନେ ପାହାଡ଼ର ଲୁହ ବି ମୁଁ ସୁଟିଂ କରିଥିଲି ଭବାନୀପାଟଣାରେ। ତ ମୁଁ ଯେତେବେଳେ ଆସିଲେ ମାଣିକେଶ୍ୱରୀ ମନ୍ଦିରକେ ଯାଇକରି ମୁଣ୍ଡିଆଟେ ମାରସି, ଆଜି ବି ଯାଇକରି ମୁଣ୍ଡିଆଟେ ମାରିଲି, ମନେ ପଡ଼ୁଥିଲା ସମର୍ପଣର କଥା। ଛତର ଯାତ୍ରା, ସେଦିନ ଫିଲ୍ମର ମୁହୂର୍ତ୍ତ ହେବା, ଭୂପେନ୍ଦର ସିଂ, ଜଗନ୍ନାଥ ଦାଦା, ଗିରୀଶ ପୁରୋହିତ ସମସ୍ତେ ଘେରିକିରି ଅଛନ୍। ଶରତ ପୂଜାରୀ ଛତ୍ରରେ ମାଳଟେ ଦେବେ, ନାଞ୍ଜାପା କ୍ୟାମେରାମ୍ୟାନ୍ ମୁଇଁ କ୍ଲାପ୍ ଧରିକି ଠିଆ ହେଇଛେ। ତାପରେ ଯେତେବେଳେ ଛତ୍ର ଯାତ୍ରା ମାଡ଼ି ଆସିଲେ, ସମସ୍ତେ ଛିନଛତର ହେଇକିରି କିଏ କେନାଟା ପଲାନ ଯେ ଆର୍ ପତା ନାଇଁନ। ହଠାତ୍ ମୁଇଁ ଆବିଷ୍କାର କଲା ବେଳକେ ସେ କାନ୍ଥି ତଲେ ଅଛେ। ସେ କ୍ୟାମେରା, କେୟାରଟେକର କ୍ୟାମେରା ଧରିକି କେନାଟେ ଯାଇକିରି ପହଞ୍ଚିଛି। ତାପରେ ଆମକୁ ଅଧା ଘଣ୍ଟା ଲାଗିଲା ସମସ୍ତେ ଦେଖା ଦୁଖି ହେବାର୍ ଲାଗି। ତାପରେ ଯାଇକିରି ସୁଟିଂ ଆରମ୍ଭ ହେଲା। ଛତ୍ର ଯାତ୍ରାରୁ ହିଁ ଆରମ୍ଭ ହେଲା। ତ ସେ ଜିନିଷଟା ସବୁବେଳେ ମନେ ପଡ଼୍ସି ମୋର। ଆଉ ଫୁଲି ଝରଣରେ ସେ ପ୍ରଥମ ଦିନ ହିଁ ସୁଟିଂ, ଗୁଳି ଫୁଟବା, ଶରତ ପୂଜାରୀ ଝରଣା ଡେଗବେ, କ୍ୟାମେରାମ୍ୟାନକେ ବନ୍ଧା ହେଇଛେ ବେଲ୍ଟରେ। ହଠାତ୍ ଦେଖିଲା ବେଳକୁ ଆମର ଭିତରୁ ଜଣେ ଝରଣାରେ ପଡ଼ିଗଲେ ଏକଦମ ଚିନ୍ ଚାନ୍ ତଳକେ। ଭବାନୀ ବୋଧେ, ହଁ, ଭବାନୀ ଶଙ୍କର। ଆରେ ଇଆଡ଼େ ସୁଟିଂ କରବ କି ସେ ଦନ୍ଦା ଦେଖବ? ତାହା କୌଣସି ପ୍ରକାର ତାଙ୍କ ହିସାବରେ ସେ ସେଥିରୁ ମୁକ୍ତ କରାଗଲା, ସେ ତାକୁ ଉଦ୍ଧାର କରାଗଲା, ଫେର ସୁଟିଂ ଆରମ୍ଭ ହେଲା। ତ ଏନ୍ତା ବହୁତ ଘଟଣା ଅଛି। ତାପରେ ଗୋଟେ ଘଟଣା ତ ମୁଁ ସବୁବେଳେ କହିଛି ସବୁ ଜାଗାରେ। ସେଦିନ ସମଲେଇ ମନ୍ଦିର ଯାଇକରି ମୁଡ଼ିଆଟେ ମାରିକରି ମୁଁ ସମ୍ବଲପୁରରେ ରହୁଥାଏ। ହଠାତ୍ ରାତିରେ 1 ବଜେ ମୋର ଘରେ ଗୋଟେ ଗାଡ଼ିରେ ପହଞ୍ଚିଲା। ମୁଇଁ ଯେନ୍ ଘରେ ରହୁଥାଏ, ଫେର ବ୍ରୁକ୍ସିଲ୍ ଉପରେ ଏକଲା ଗୋଟେ ଘରଟେ, ଦିନ ବେଳା ବି ଜଣେ ଖୋଜିଲେ ନାଇଁ ପାଇପାରେ ସେ ଘର। ହଠାତ୍ ରାତିରେ 1 ବଜେ ଧପ୍ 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 ଗୋଟେ ଆୱାଜ ହେଲା। ଚମକିକରି ଉଠିଲୁ ଆମେ, ମୋର ଭାଇମାନେ ବି ଥିଲେ। କାଁ ହେଲା କି ଡକାୟତ ଆସିଲା କା ବୋଲିକରି ଦେଖିଲା ବେଳକୁ ସେଟା ଭୂପେନ୍ଦର ସିଂ। ବୋଲେ, ଶଳା ଏନ୍ତା ଜାଗାରେ ରହୁଛୁ, ଖୋଜି ଖୋଜି 2 ଘଣ୍ଟା ହେଲା ଖୋଜୁଛେ ମୁଇଁ। କାଁ ହେଲା ବୋଲେ, 10 ମିନିଟ୍ ଭିତରେ ବାହାର। ଏହା ଭୁବନେଶ୍ୱର ଯିମା, ଆଉ କାଲି ସକାଳେ ତନ୍ଦ୍ରା ରାୟ ଏସବୁ ଆର୍ଟିଷ୍ଟମାନଙ୍କୁ ଧରିକିରି ତୁଇ ଯିବୁ, ଡବିଂ ଅଛି ମାଡ୍ରାସରେ। ମନେ ଅଛି? ହଁ, ତ ମୁଁ 10 ମିନିଟ୍ ଭିତରେ ବାହାରିଲି। ସେନ୍ତା ଅବସ୍ଥାରେ ଭୁବନେଶ୍ୱର ଗଲୁ, ଆର ଦିନ ମାଡ୍ରାସ ଯାଇକରି ଡବିଂ ହେଲା। ତେଣୁ ସମର୍ପଣର ବହୁତ ଜିନିଷ ମୁଁ ଶିଖିଛେ ଏବଂ ପରେ ମୁଁ ଡାଇରେକ୍ଟର ହେବାର୍ ଲାଗି ମୋର ଏଇଟା ଗୋଟେ ଭିତ୍ତିଭୂମି। ତେଣୁ ଯେତେବେଳେ ମୋତେ ପ୍ରବୋଧ ରଥ କି, ଆଚ୍ଛା, ମୋତେ ସୂର୍ଯ୍ୟୋଦୟ ସବୁବେଳେ ରିପୋର୍ଟ କରୁଥାନ୍ତି, ଦାଦା ସମର୍ପଣ ରିଭାଇଭ୍ ହେଉଛି। ମୁଁ ତାଙ୍କୁ ବାରମ୍ବାର ପଚାରୁଥିଲି, କେବେ କର୍ମା? ତାପରେ ଯେତେବେଳେ ମୋତେ ଜଗନ୍ନାଥ ଦାଦା ଫୋନ୍ କଲେ, ପ୍ରବୋଧ ଫୋନ୍ କଲେ, ମୁଁ ବୋଲିକି ଆରେ ସବୁଥିରୁ ବେଶୀ ଇଣ୍ଟରେଷ୍ଟେଡ଼ ମୁଇଁ, କାରଣ ମୋର ଜୀବନର ପ୍ରଥମ ଫିଲ୍ମ ସେଟା। ଆଉ ଯେତେବେଳେ 27 ତାରିଖ ଡିସାଇଡ଼୍ ହେଲା, ସେତେବେଳେ ମୋର ନେକ୍ସଟ ଫିଲ୍ମର ସୁଟିଂ ସେଇ 27 ତାରିଖରେ ହିଁ ରଖିଥିଲି ମୁଇଁ। ତାପରେ ବହୁତ ଭାବିଲା ପରେ ମୁଁ ବୋଲିଲି ନାଇଁ, ଫାଷ୍ଟ ପ୍ରାୟୋରିଟି ହେଉଛି ମୁଇଁ ଯିବି କଳାହାଣ୍ଡିକେ। ସମର୍ପଣର ଯେତେବେଳେ ଏତେ ବର୍ଷ ପରେ ରିଭାଇଭ୍ ହେଉଛି, ମୁଁ ନିଶ୍ଚୟ ସାମିଲ ହେବି। ସୁଟିଂକି କିଛି ଦିନ ଘୁଞ୍ଚାଲି ଏବଂ କାଲି ରାତିରେ ଆମେ ଆସିକରି ଏଠି ପହଞ୍ଚିଲୁ। ଆଉ ମୁଁ ସବୁଥିରୁ ଧନ୍ୟବାଦ ଦେବି କଳାହାଣ୍ଡିବାସୀକୁ ଆଉ ବ୍ରାହ୍ମଣ ସମାଜକୁ ଯେ ସମସ୍ତେ ଆଗଭର ହେଇକରି ସେ ଅସ୍ମିତାର କଥା କହୁଥିଲେ। କଳାହାଣ୍ଡି ସମସ୍ତେ ଅନ୍ୟ କଥା କହିଛନ୍ତି, କିନ୍ତୁ ମୁଁ ଯେତେବେଳେ ସେଟା ଭୁବନେଶ୍ୱର କି ଯାହା ହଉ, ମୁଇଁ କହୁଛି ଇଏ ହେଉଛି କଳାର ହାଣ୍ଡି, କଳାକାର ଭର୍ତ୍ତି ହେଇକରି ଅଛନ୍। ଇନେ ଯେନେ ମାଟି ମୁଠେ ଉଠେଇ ଦେଲେ ଗୋଟେ କବି ବାହାରିବେ, ଗୋଟେ କଳାକାର ବାହାରିବେ, ଗୋଟେ ସଙ୍ଗୀତକାର ବାହାରିବେ। ତେଣୁ ଏଇ ମାଟିକୁ ଆମେ ପ୍ରପର ସମ୍ମାନ ଦେଇପାରିନାହୁଁ ଆଜି ପର୍ଯ୍ୟନ୍ତ, କିନ୍ତୁ ସମୟ ଆସୁଛେ, ସେ ସମ୍ମାନଟା ମିଳିବା। ଆଜି ଧୀରେ ଧୀରେ ଘୁମୁରା ଲାଗି କି ବଜାଶାଲ ଲାଗି ସମସ୍ତେ ଜାଣୁଛନ୍ତି କଳାହାଣ୍ଡିକେ। ଏବଂ ଯେତେବେଳେ ବହୁତ କମ୍ ଫିଲ୍ମ ହେଉଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସୁଟିଂ କରୁଥିଲୁ ଆମେ ସମର୍ପଣ, ସେତେବେଳେ କେତେ ଜଣ ଯୁବ ଉଦ୍ୟୋଗୀ ନେଇକରି ଯେନ୍ ଫିଲ୍ମଟା ତିଆରି କଲେ, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛେ। ଆଉ ଆଜି ଗୋଟେ ଏଠି ବଡ଼ ଐତିହାସିକ ଦିନ ମୁଁ କହିବି ଯେ ଏତେ ବର୍ଷ ପରେ, ପ୍ରାୟ 46 ବର୍ଷ ପରେ ଫେର ରିଭାଇଭ୍ ହେଇକରି ଫିଲ୍ମଟା ବର୍ତ୍ତମାନ ଆମେମାନେ ଦେଖମା। ସେଥିଲାଗି ସୂର୍ଯ୍ୟଦେବଙ୍କୁ ମୁଁ ଧନ୍ୟବାଦ ଦେଉଛେ, ଲୁଲୁ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛେ, ଯେନ୍ମାନେ ଅକ୍ଳାନ୍ତ ପରିଶ୍ରମ କରିକି ଫିଲ୍ମକେ ରିଭାଇଭ୍ କରିଛନ୍। କେନ୍ତା କଣ୍ଡିସନରେ ଥିଲା ମୁଁ ବି ଜାଣିଛେ ଉଣା ଅଧିକେ। ତେଣୁ ଆଉ ବେଶୀ ସମୟ ନାଇଁ କହେନ, କାରଣ ଆମେ ଫିଲ୍ମ ଦେଖମା, ସେଟା ମେନ୍ ଜିନିଷ ହେ।